ସାରା ବିଶ୍ୱରେ କୋଭିଡ-19 କମିବା ପରେ ପ୍ରାୟତଃ ସବୁ ଲୋକଙ୍କ ମଧ୍ୟରେ ଡିପ୍ରେସନ୍ ମାମଲା ଦେଖିବାକୁ ମିଳିଛି। ଡିପ୍ରେସନ୍ ଏକ ବଡ଼ ସମସ୍ୟା ଭାବେ ପିଲାମାନଙ୍କ ଭିତରେ ଅଧିକ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଡିପ୍ରେସନ୍ ମାମଲା ପିଲାମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗତ କିଛି ବର୍ଷ ହେବ ଛୋଟ ପିଲା ଓ କିଶୋରମାନେ ଡିପ୍ରେସନ୍ ମାମଲାରେ 2 ଗୁଣ ଅଧିକ ବଢ଼ିଛନ୍ତି। ଏହା ମଧ୍ୟ ସୂଚନା ରହିଛି ଯେ 5ରୁ 6 ବର୍ଷ ହେବ ପ୍ରାୟତଃ 10ରୁ 14 ବର୍ଷର ପିଲାମାନେ ଡିପ୍ରେସନର ଶିକାର ହେଉଛନ୍ତି। ଏହି ଚିନ୍ତାଜନକ ପରିସ୍ଥିତି ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ହୋଇପାରେ। ତେବେ ଆସନ୍ତୁ ଜାଣିବା ଡିପ୍ରେସନକୁ ଯିବାର ବଡ଼ କାରଣ ଓ ଏଥିରୁ ବଞ୍ଚିବାର ଉପାୟ। ଡିପ୍ରେସନକୁ ଯିବାର ଅନେକ କାରଣ ରହିଛି, ଯେପରି ଲକଡାଉନ ସମୟରେ ଘରୋଇ ହିଂସା ମାମଲା, ନିଜକୁ ଏକା ଭାବିବା, ପାଠପଢ଼ାକୁ ନେଇ ଚିନ୍ତିତ ରହିବା, ପରୀକ୍ଷାକୁ ନେଇ ଭୟଭୀତ ହେବା। ଏହାର ଅନ୍ୟ ଏକ କାରଣ ମୋବାଇଲ ଫୋନ୍ ମଧ୍ୟ ହୋଇଛି। ତେବେ ଏହିସବୁ କାରଣ ଯୋଗୁଁ ପିଲାମାନେ ଡିପ୍ରେସନକୁ ଯାଉଛନ୍ତି। ତେବେ କିପରି ଜାଣିବେ ନିଜ ପିଲା ଡିପ୍ରେସନରେ ଗତି କରୁଛି? ତେବେ ପିଲାର ପ୍ରତିଦିନର ଗତିବିଧିରେ ପରିବର୍ତ୍ତନ ଆସିବା, ସବୁବେଳେ ଦୁଃଖରେ ରହିବା, ବାରମ୍ବାର ଥକା ଲାଗିବା, ନିଦ ଓ ଭୋକ ନ ଲାଗିବା, ଛୋଟ କଥାରେ ରାଗିବା ଓ କାନ୍ଦିବାକୁ ଲାଗିବା, ସାଙ୍ଗସାଥୀଙ୍କ ସହିତ ନ ରହି ଏକା ରହିବା, କୌଣସି କାମରେ ମନ ନ ଲାଗିବା ଭଳି ଲକ୍ଷଣ ଡିପ୍ରେସନରେ ଦେଖାଦେଇଥାଏ। ଯଦି ଏହି ଲକ୍ଷଣ ପ୍ରାୟ 2 ସପ୍ତାହ ରହିଲା, ତାହେଲେ ଜାଣନ୍ତୁ ଆପଣଙ୍କ ପିଲା ମଧ୍ୟ ଡିପ୍ରେସନରେ ଗତି କରୁଛି। ଜାଣନ୍ତୁ କିଭଳି ନିଜ ପିଲାକୁ ଡିପ୍ରେସନରୁ ବାହାରକୁ ବାହାର କରିବେ। ଯଦି ଆପଣଙ୍କ ପିଲା ଡିପ୍ରେସନରେ ଗତି କରୁଛି, ତାହେଲେ ତାହା ସହ ବାରମ୍ବାର କଥା ହୁଅନ୍ତୁ ଏବଂ ସେ ଯାହା କହୁଛି ତାକୁ ଧ୍ୟାନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ। ସେହି ସମୟରେ ପିଲାଙ୍କୁ ଭଲ ପାଇବା ଦେବା ସହ ତାଙ୍କୁ ସକାରାତ୍ମକ ଜାଗାକୁ ନେବାକୁ ପ୍ରୟାସ କରନ୍ତୁ। ଏହା ସହ ପିଲାର ପୁରା ଦିନର କାର୍ଯ୍ୟକଳାପରେ ଧ୍ୟାନ ରଖନ୍ତୁ। ସେହି ସମୟରେ ପିଲାକୁ ଯୋଗ ଓ ମେଡିଟେସନ୍ କରିବା ଲାଗି ମଧ୍ୟ କୁହନ୍ତୁ। ଯଦି ଆପଣଙ୍କ ପିଲା ଅତ୍ୟଧିକ ଡିପ୍ରେସନରେ ଗତି କରୁଛି, ତାହେଲେ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଏହା ସହ ତାହାର ଚିକିତ୍ସା ମଧ୍ୟ ଆରମ୍ଭ କରନ୍ତୁ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।